ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କାଲିଠାରୁ ଯଦି କହିବି, ବହୁତ ପିଲାଙ୍କର ମେସେଜ୍ ଆସୁଛି ଏବଂ କମେଣ୍ଟ କରୁଛନ୍ତି କି କେଉଁଥିପାଇଁ ପ୍ରିପାରେସନ୍ କରିବେ, କାରଣ OSSS ଯଦି କରିବି, ଯୋଜନାବଦ୍ଧ ଭାବେ ପିଲାମାନଙ୍କୁ ଫସେଇ ଦେଇଛି। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ, ଫରେଷ୍ଟ ଗାର୍ଡ଼ ପାଇଁ ପିଲା ହେଉଛି ଆପଣଙ୍କର ପ୍ରାକ୍ଟିସ୍ କରିବେ ଆପଣ ଫିଜିକାଲ୍ ପାଇଁ, RI RI prelim ପାଇଁ ପ୍ରିପାରେସନ୍ କରିବେ ନା CGL prelim ପାଇଁ ପ୍ରିପାରେସନ୍ କରିବେ, ନା CHSL main exam ଅଛି ତା ପାଇଁ ପ୍ରିପେୟାର ହେବେ, ନା CGL main ପାଇଁ ପ୍ରିପେୟାର ହେବେ। ଏସବୁ ପ୍ରଶ୍ନ ଭିତରେ ପିଲାମାନେ ଘାଣ୍ଟି ହେଇଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହିଁବି, ଯାହା ବି ମୁଁ ଆଡ଼ଭାଇସ୍ ଦେବି ଏଇଟା ହେଉଛି ମୋ ନିଜସ୍ୱ ରହିବ, କିନ୍ତୁ ସବୁବେଳେ ଡିସିସନ୍ ନିଜ ତରଫରୁ ନେବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କର ଜାଣିଛନ୍ତି ଆପଣମାନେ କେଉଁଥିରେ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଏବଂ କେଉଁଥିରେ ୱିକନେସ୍ ଆପଣଙ୍କର ଅଛି ଏବଂ କେଉଁଟା ହେଇପାରିବ ଆପଣ ନିଜେ ଜାଣିଛନ୍ତି। ଯଦି ଆପଣଙ୍କ ଭିତରେ କନଫିଡେନ୍ସ ଅଛି ତ ଆପଣ ସେଇ ହିସାବରେ ଯିବେ, କିନ୍ତୁ ମୁଁ ଆପଣଙ୍କୁ ଯେତିକି ପାରିବି ଏଥିରେ ମୁଁ ଗାଇଡ଼ କରିବାକୁ ଚେଷ୍ଟା କରିବି। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେବି, ଯେଉଁମାନଙ୍କର CHSL exam ଅଛି, ଠିକ୍ ଅଛି, ଏବଂ ଯେଉଁମାନଙ୍କର ମୁଁ କହିବି ଆପଣଙ୍କର RI RI ଅମିନ ପାଇଁ ICDS SFS ପାଇଁ ପ୍ରିପାରେସନ୍ କରୁଛନ୍ତି ବା CGL prelim exam ଅଛି, ସେମାନଙ୍କ କଥା ବେସିକାଲି କହିବି। ତ ମୁଁ ପ୍ରଥମ କଥା କହିବି, ଯଦି ଆପଣଙ୍କର RI RI ଅମିନ ICDS SFS ହେଉଛି ପ୍ରିଲିମ୍ ଏକ୍ଜାମ୍। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏବେ ଯେଉଁ ପିଲା ବି ସିଲେକ୍ସନ୍ ନେବେ ସେ ପିଲାମାନେ ଅଲରେଡ଼ି ସବଜେକ୍ଟ ସାରି ସାରିଥିବେ, ବର୍ତ୍ତମାନ ପ୍ରାକ୍ଟିସ୍ କରିପାଇବେ। ଏହା ମୁଁ ଆପଣଙ୍କୁ ମିଛରେ କହିବାକୁ ଚାହିଁବିନି ଯେ ଯେଉଁ ପିଲାମାନେ ପୁରା ଫ୍ରେସର୍ ଅଛନ୍ତି, କୌଣସି ସବଜେକ୍ଟ ନଲେଜ୍ ନାହିଁ, ବର୍ତ୍ତମାନ ଆସିବେ ପୁରା ସବଜେକ୍ଟ ନଲେଜ୍ ଆପଣମାନଙ୍କୁ ଗୋଟେ ଆପଣଙ୍କର ମାରାଥନ୍ ଭିଡ଼ିଓ ଦେଖିଦେବେ, ମ୍ୟାଥମେଟିକ୍ସ ମାରାଥନ୍ ଭିଡ଼ିଓ, ଜିକେର ମାରାଥନ୍ ଭିଡ଼ିଓ ଦେଖିଦେଇକି ଯିବେ ଏବଂ ଆପଣମାନେ ସିଲେକ୍ସନ୍ ନେଇଯିବେ। ଇମ୍ପସିବୁଲ୍, ଠିକ୍ ଅଛି। କମ୍ପିଟେଟିଭ୍ ଏକ୍ଜାମ୍ରେ ସେମିତି ହୁଏନି, ଠିକ୍ ଅଛି। ତେଣୁ ସେଇ ପିଲା ହିଁ ସିଲେକ୍ସନ୍ ନେବେ ଯେଉଁମାନେ ଅଲରେଡ଼ି ସବଜେକ୍ଟ କଣ୍ଟେଣ୍ଟ ତାଙ୍କ ପାଖରେ ଅଛି, ବର୍ତ୍ତମାନ ପ୍ରାକ୍ଟିସ୍ କରିବେ। ଏବଂ ମୁଁ CHS ପିଲାଙ୍କ କଥା କହିବି, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଠିକ୍ ଅଛି, ସେମାନେ ଅଲରେଡ଼ି ପ୍ରିଲିମ୍ ପାଇଁ ସେମାନେ ଭଲ ସ୍କୋର ରଖିକି ଯାଇଛନ୍ତି OSSCରେ। ଯେଉଁ ପିଲାଙ୍କ 105 ପ୍ଲସ୍ ରଖିଛନ୍ତି, 120 କ୍ରସ୍ କରିଛନ୍ତି, ତ ସେମାନେ RI RI ଅମିନ ICDS SFS ପାଇଁ ତାଙ୍କୁ କ୍ୱାଲିଫାଇ କରିବା ପାଇଁ ଏତେ ବି ଡିଫିକଲ୍ଟ ହେବନି, କାରଣ ସେମାନଙ୍କ ପାଇଁ ଏକ୍ସଟ୍ରା କେବଳ ରହୁଛି ଇଂଲିଶ ଏବଂ ଆଉ ଯଦି ମୁଁ କହିବି GK ରହୁଛି ଏବଂ ଆଉ ଓଡ଼ିଆଟା ରହୁଛି, ଯେଉଁଟା ସେମାନେ ବି ପଢ଼ୁଥିବେ। ତେଣୁ CHSL main ସହିତ ୟାକୁ ପ୍ରିପାରେସନ୍ କରିବାରେ ଏତେ ଡିଫିକଲ୍ଟ ହେବନି। ଏବଂ CHSL ମେନ୍ରେ ଏତିକି ପିଲାଙ୍କର, ପ୍ରାୟ ପିଲାଙ୍କର ଡିଫିକଲ୍ଟ ଏହା ହେଉଛି +2 ସାଇନ୍ସ ପାଠ। କିନ୍ତୁ ମୁଁ ପ୍ରଥମରୁ କହିଛି +2 ସାଇନ୍ସ ସିଲାବସ୍ ଦେଇଛି, କିନ୍ତୁ +2 ସାଇନ୍ସ ସିଲାବସ୍ ଯଦି ପଡ଼ିଲା କଟ୍ ଅଫ୍ ଅଧିକ ଯିବ। ଯଦି ଟିକେ କ୍ୱେଶ୍ଚନ୍ର ଲେବୁଲ୍ ଲୋ କରିଦେଲା, 10th ଷ୍ଟାଣ୍ଡାର୍ଡ଼କୁ ପଳେଇ ଆସିଲା, ତାହେଲେ କଟ୍ ଅଫ୍ ହାଇଯିବ। କିନ୍ତୁ ସେଇ ଯେଉଁ କଟ୍ ଅଫ୍ କମ୍ ଯିବ, ଯେମିତି ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଆପଣମାନେ ଦେଖିଥିଲେ 50 ପ୍ଲସ୍ରେ ପିଲାଙ୍କର ହେଇଥିଲା, ସେ 50 ପ୍ଲସ୍ ବି ରଖିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ହେଇଥିବ। ସେ 50 ପ୍ଲସ୍ ରଖିବା ପାଇଁ ବି ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ। ତ ଲାଷ୍ଟ ମୁଁ କୋର୍ସ କଥା କହିବି, ବର୍ତ୍ତମାନ କହିବି, କିନ୍ତୁ ବର୍ତ୍ତମାନ ଡିସିସନ୍ କହିବି କି ଆପଣମାନେ ଯଦି ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସବୁବେଳେ ମନେ ରଖନ୍ତୁ ଏଠି 5 ଲକ୍ଷ ପିଲା, ଏବେ 5 ଲକ୍ଷ ପିଲାଙ୍କୁ କ୍ୱାଲିଫାଇ କରିକି ଆପଣ ପ୍ରିଲିମ୍ ଯିବେ, ଏବଂ ପ୍ରିଲିମ୍ ଯଦି ଆପଣ OSSରେ କ୍ୱାଲିଫାଇ କରୁଛନ୍ତି, ଏଥିରେ କରିବା ପାଇଁ ଆପଣଙ୍କୁ ଇଜି ହେବ ଯଦି ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଆପଣ କେବଳ ପ୍ରାକ୍ଟିସ୍ କରୁଛନ୍ତି, କାରଣ ବର୍ତ୍ତମାନ ଟାଇମ୍ ହେଉଛି ପ୍ରାକ୍ଟିସ୍ର ଟାଇମ୍। କିନ୍ତୁ ମେନ୍ କଥା ଯଦି କହିବେ, ମେନ୍ରେ ଆପଣ 5 ଗୁଣ ପିଲା ଅଛନ୍ତି ଏବଂ ସେ 5 ଗୁଣ ପିଲାରୁ ବହୁତ ପିଲା ଡିମୋଟିଭେଟ୍ ହେଇସାରିଲେଣି, ସେମାନଙ୍କର ହେବନି, ସେମାନେ ଆଶା ରଖିସାରିଲେଣି। ତେଣୁ ସେଥିରେ ଆପଣମାନେ ସିଲେକ୍ସନ୍ ନେବାଟା ନିଶ୍ଚିତ ଭାବରେ ଇଜି ରହିବ ଯଦି ଆପଣମାନେ ପ୍ରିପାରେସନ୍ ଠିକ୍ସେ କରୁଛନ୍ତି। ବର୍ତ୍ତମାନ ଯିବି CGL prelim ପିଲାଙ୍କ ପାଇଁ। CGL ପ୍ରିଲିମ୍ରେ ଆପଣମାନେ ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ CHSL କରିଛନ୍ତି କିମ୍ବା ଅନ୍ୟ କୌଣସି ଏକ୍ଜାମ୍ କରିଛନ୍ତି, ଆପଣଙ୍କ ପାଇଁ ଡିଫିକଲ୍ଟ ହେବନି। କିନ୍ତୁ ଯେଉଁମାନେ ଫ୍ରେସର୍ ପ୍ରିପେୟାର ହେଉଛନ୍ତି ଆପଣମାନେ RI RI ଅମିନ ପାଇଁ, ଆପଣଙ୍କ ପାଇଁ ଏକ୍ସଟ୍ରା ସେଥିରେ ରହିବ ହେଉଛି DI ପେପରଟା, ଠିକ୍ ଅଛି, DI ପାର୍ଟଟା ଅଧିକ ରହିବ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଆପଣ ସବୁକୁ ସାଥିରେ ନେଇକି ଯାଇପାରିବେ, ତେବେ ପ୍ରିପାରେସନ୍ କରନ୍ତୁ। ଯଦି ଲାଗୁଛି ଆପଣମାନେ ଯେଉଁମାନେ ପୂର୍ବରୁ ପ୍ରିପାରେସନ୍ କରୁଛନ୍ତି OSSC ଏବଂ OSSS both କରୁଛନ୍ତି, ସେମାନଙ୍କ ପାଇଁ ଏତେ ଇସ୍ୟୁ ଆସିବନି। କିନ୍ତୁ ଫ୍ରେସର୍ ପିଲା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ କଣ୍ଟେଣ୍ଟ ସାରିଛନ୍ତି, ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହିବି ଗୋଟେ ଯେଉଁଟା ହେଲେ ବାଛିବେ, ଠିକ୍ ଅଛି। ଆପଣ CGL ବାଛନ୍ତୁ ନହେଲେ RI ଅମିନ, କାରଣ ଦୁଇଟା ଯାକକୁ ଆପଣ ଯଦି ଫ୍ରେସର୍ ଅଛନ୍ତି କମ୍ପ୍ଲିଟ୍ କରି ଆପଣଙ୍କୁ ଡିଫିକଲ୍ଟ ହେଇପାରିବ। ଯେଉଁଥିରେ ଆପଣଙ୍କୁ ଲାଗୁଛି ଏଥିରେ ଅଧିକ ସମୟ ଦେଲେ, କାରଣ ଦୁଇଟି ଡଙ୍ଗାରେ ଗୋଡ଼ ଦେଲେ ବି ବୁଡ଼ିଯିବେ, ଠିକ୍ ଅଛି। ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ କରି ଚାଲୁଛନ୍ତି, OSSS କରୁଛନ୍ତି, OSS, ସେମାନେ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି ବହୁତ ଦିନ ହେଲା, ସେମାନଙ୍କର ସବୁ କଣ୍ଟେଣ୍ଟ ନଲେଜ୍ ଭଲ ଭାବରେ ଅଛି ଏବଂ ପ୍ରାକ୍ଟିସ୍ ସବୁଦିନ କରୁଛନ୍ତି, ସେମାନଙ୍କ ପାଇଁ ଡିଫିକଲ୍ଟ ହେବନି। କିନ୍ତୁ ଯଦି 20 ଦିନ ଆପଣଙ୍କୁ 30 ଦିନ ସମୟ ମିଳିଲେ ଏବଂ 30 ଦିନ ଭିତରେ ସବୁକିଛି କମ୍ପ୍ଲିଟ୍ କରିକି ଗୋଟେ ପରଫେକ୍ଟ ମାର୍କ ରଖିବାଟା ହେଉଛି ଆପଣ ଡିଫିକଲ୍ଟ ହେଇଯିବ। କାରଣ ବର୍ତ୍ତମାନ ସ୍କୋର ନୁହେଁ କି 50%ରେ କ୍ୱାଲିଫାଇ ହେଇଯାଉଛନ୍ତି ବା 60%, 70% ବି କ୍ରସ୍ କରିଯାଉଛି। ତେଣୁ ସେଇ ହିସାବରେ ସ୍କୋର ସବୁଠୁ ବେଷ୍ଟ କରିବା ପାଇଁ, ଏକୁରେସି ରଖିବା ପାଇଁ ଆପଣମାନେ ଯେଉଁଟା ବାଛୁଛନ୍ତି, ଯେଉଁମାନେ ଫ୍ରେସର୍ ପିଲା କହିବି ଗୋଟେ ହିଁ ପେପର୍ ବାଛନ୍ତୁ। ଆଉ ଯେଉଁମାନଙ୍କର ମେନ୍ ହେଇଛି ସେମାନଙ୍କ ପାଇଁ କହିବି, ମେନ୍ ପାଇଁ ଟିକେ ଟାଇମ୍ ଦେଇକି ଆପଣମାନେ ପ୍ରିଲିମ୍ ଆପଣଙ୍କର କ୍ୱାଲିଫାଇ ହେଇଯିବ ଯଦି ପ୍ରତ୍ୟେକ ଦିନ 4-5 ଘଣ୍ଟା ଦେଉଛନ୍ତି, ସେଇ ହିସାବରେ ଆଡ଼ଜଷ୍ଟ କରିପାରିବେ। ନେକ୍ସଟ କଥା, ଆପଣମାନେ ଯଦି ଲାଗୁଛି ମୋର CHSL ହେବନି, ଟୋଟାଲ୍ ଆପଣ ମାଇଣ୍ଡରେ ପୁରେଇ ଦେଇଛନ୍ତି ହେବନି, ଠିକ୍ ଅଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଏତିକି କହିବି ମୋ ଆଡ଼ଭାଇସ୍ ତରଫରୁ, CHSL ପାଇଁ ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି ଟିକେ ଲାଗନ୍ତୁ, ଠିକ୍ ଅଛି, ହେଇଯାଇ ଯିବାର ସମ୍ଭାବନା ଅଛି, କାରଣ 50ରେ ବି ହେଇଯାଇପାରେ, ହେଇପାରେ ଅଧିକ ସ୍କୋର ବି ହେଇଯାଇପାରେ।
ତାପରେ ଆପଣଙ୍କ ଇଚ୍ଛା, କାରଣ ଆପଣ ଲାଷ୍ଟ ଡିସିସନ୍ ଆପଣମାନେ ନେବେ, ଆପଣଙ୍କ ହାତରେ, ଠିକ୍ ଅଛି। ଏଇଟା ମୋର ମନ୍ତବ୍ୟ ଥିଲା, ନୁହେଁ କି ମୁଁ ଆପଣଙ୍କୁ ପୁରା କହୁଛି CHSL ପଢ଼ନ୍ତୁ, RI ଛାଡ଼ିଦିଅନ୍ତୁ। RI, ARI, ଅମିନ, ICDS, SFS ବି ଆପଣଙ୍କର ହେଇପାରିବ, ଯଦି ଆପଣ ଆପଣଙ୍କ ତରଫରୁ ପ୍ରିପାରେସନ୍ କରିପାରିବେ। ତ ଇଏ ଥିଲା, ବହୁତ ସାରା ଏକ୍ଜାମ୍ ଅଛି, କିନ୍ତୁ ସେ ଏକ୍ଜାମ୍ ଭିତରେ ଆପଣ, କାରଣ ଆପଣମାନେ ଚାହିଁଲେ ବର୍ତ୍ତମାନ ଚେଞ୍ଜେସ୍ କରିବେ। ବହୁତ ସାରା ପିଲା ଯାଇଥିଲେ ଷ୍ଟ୍ରାଇକ୍ କରିବାକୁ OTPS office, ତାଙ୍କର ବ୍ୟବହାର କ'ଣ ଥିଲା ଆପଣମାନେ ଜାଣିଛନ୍ତି। ତେଣୁ କିଛି ଚେଞ୍ଜେସ୍ ହେଇପାରିବନି। ହଁ, ଏକ୍ଜାମ୍ ସେମ୍ ଡେରେ ପଡ଼ିଲେ ଚେଞ୍ଜେସ୍ କରିପାରେ, ଯେମିତି ୟା ପୂର୍ବରୁ କରିଛନ୍ତି। ଯେଉଁମାନଙ୍କର ଥାଏ ସେମାନେ ଅବଜେକ୍ସନ୍ ଦିଅନ୍ତୁ, ତାଙ୍କର ନେକ୍ସଟ ଡେକୁ ଯାଏ। ସେଇ ଟାଇପ୍ର କିଛି ବି ଆପଣ OSSC, OTPS ଯାହା ଏକ୍ଜାମ୍ ଅଛି ଚେଞ୍ଜେସ୍ ହେବ। ଏବଂ ଫିଜିକାଲ୍ ଏବଂ ଆପଣଙ୍କ RI exam ଏକା ସାଙ୍ଗରେ କେବେ ବି ହେବନି, ନିଶ୍ଚିତ ଚେଞ୍ଜେସ୍ କରେ, କାରଣ ଗୋଟେ ଅର୍ଗାନାଇଜେସନ୍ ଦୁଇଟା ଏକ୍ଜାମ୍ କେବେ ସାଥିରେ କରିବନି, ଠିକ୍ ଅଛି। ବର୍ତ୍ତମାନ CHSL course ଆଡ଼କୁ ନେଇକି ଯିବି, ଜଣେ ଶୁଣିବାକୁ ଚାହୁଁଛନ୍ତି ଶୁଣିପାରନ୍ତି। CHSL course କଥା ଯଦି କହିବି, ଆପଣମାନେ +2 ସାଇନ୍ସ କଥା ଜାଣିଛନ୍ତି, କମ୍ପ୍ଲିଟ୍ କରିକି ଯାଇପାରିବେନି ଅଳ୍ପ ଦିନ ଭିତରେ ଏବଂ ବହୁତ ସାରା ଏକ୍ଜାମ୍ ରହୁଛି। ଏବଂ ତାକୁ ଦେଖିକି ମୁଁ ଆପଣଙ୍କର ଯେଉଁ କଣ୍ଟେଣ୍ଟ ତିଆରି କରିଛି, ଚାହିଁଲେ ଆପଣମାନେ କମ୍ ସେ କମ୍ କମ୍ପ୍ଲିଟ୍ କରିକି ଯାଇପାରିବେ। ତେଣୁ କମ୍ପ୍ଲିଟ୍ ଥିଓରି MCQ provide କରୁଛି, MCQ ପାଖାପାଖି 3000ଟା ପ୍ରୋଭାଇଡ଼ କରୁଛି, ଯାହାକି ପଢ଼ିକି ଆପଣ ଗଲେ କ୍ୱେଶ୍ଚନ୍ସ ତା ଭିତରୁ ଦେଖିବାକୁ ପାଇପାରନ୍ତି। ପ୍ରାଇସ୍ ଆପଣଙ୍କୁ 499 ଟଙ୍କା ରହୁଛି physics, chemistry, biology, CHSL, AYUSH assistant ପାଇଁ। ଆଉ ନେବାକୁ ଚାହୁଁଥିଲେ 8457070145, banking name Krishnanshu Giri ଦେଖିବ, ଫୋନ୍ପେ କରିବେ, କରିସାରିଲା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ପରଠୁ ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ଏବଂ ଯେଉଁମାନେ ଫିସରିଜ୍ ପିଲା ଅଛନ୍ତି, କେମିଷ୍ଟ୍ରି, ବାୟୋ ଆପଣ ନେଇପାରିବେ 399 ଟଙ୍କା ଦେଇକି, ଠିକ୍ ଅଛି। ଏବଂ ମ୍ୟାପ୍ର ନୋଟ୍ ଆଭେଲେବଲ୍ ଅଛି 199 ଟଙ୍କା, ଜିଓମେଟ୍ରି ନୋଟ୍ ଅଛି 199 ଟଙ୍କା। ଏବଂ ଆଉ ଗୋଟେ କଥା କହିଦିଏ, ପ୍ରିଭିୟସ୍ ପିଲା ଯେଉଁମାନେ ଅଲରେଡ଼ି ୟା ପୂର୍ବରୁ ଯେମିତିକି ଆପଣଙ୍କର ମ୍ୟାପ୍ର ନୋଟ୍ ନେଇଥିବେ କିମ୍ବା କୌଣସି ବି ଯେଉଁ କୋର୍ସ ଗୁଡ଼ିକ 199 ପ୍ଲସ୍ ପ୍ରାଇସ୍ ଥିଲା, ଯେଉଁ କୋର୍ସ ନେଇଥିବେ, ତେବେ ସେମାନଙ୍କ ପାଇଁ ଯେକୌଣସି ବି ୟା ଭିତରୁ କୋର୍ସ ନେଉଛନ୍ତି, ଯେମିତିକି ଆପଣ ଇଏ ଯଦି ଆପଣ ଆୟୁଷ ଆସିଷ୍ଟାଣ୍ଟ ନେଉଛନ୍ତି, ତ 100 ଟଙ୍କା ଡିସକାଉଣ୍ଟ ତ ସେମାନଙ୍କର ପାଇଁ ଅଛି, ଠିକ୍ ଅଛି। ତ ସେମାନେ ପୂର୍ବରୁ ସେମିତି କରିକି ପଠାଇବେ, ଆପଣମାନେ ପେମେଣ୍ଟ କଲାବେଳେ ତା ଭିତରୁ ମେସେଜ୍ କରିକି ଆପଣମାନେ ନେଇପାରିବେ। ତ ଏତିକି ଅପଡ଼େଟ୍ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ ମତାମତ ନିଶ୍ଚିତ ଜଣାଇବେ। Thank you.